କ୍ରିକେଟ କ୍ୟାରିଅରରୁ ନିଜର ଯାତ୍ରା ଆରମ୍ଭ କରିଥିବା ହରଭଜନ ସିଂ ରାଜ୍ୟସଭା ସାଂସଦ ହେବାପରେ ଦେଇଛନ୍ତି ଏକ ବଡ଼ ବୟାନ, ଯାହା ବର୍ତ୍ତମାନ ଖୁବ୍ ଚର୍ଚ୍ଚାରେ। 23 ବର୍ଷର କ୍ରିକେଟିଂ କ୍ୟାରିଅର ସମାପ୍ତ କରିବା ପରେ ଗତ ବର୍ଷ 24 ଡିସେମ୍ବରରେ ସବୁ ଫର୍ମାଟରୁ ସନ୍ନ୍ୟାସ ନେଇଥିଲେ। ନିଜ କ୍ରିକେଟ କ୍ୟାରିଅରରେ 2007 ଟି-୨୦ ବିଶ୍ୱକପ୍, 2011ର ବିଶ୍ୱକପ୍ ଦଳର ମୁଖ୍ୟ ଖେଳାଳି ଥିବା ହରଭଜନ ସିଂ 417ଟି ଟେଷ୍ଟ ୱିକେଟ୍, 269ଟି ଓାନଡେ ୱିକେଟ୍ ଓ 25ଟି ଟି-୨୦ ୱିକେଟ୍ ନିଜ ନାଁରେ ଦାଖଲ କରିଛନ୍ତି ଓ ଚଳିତ ବର୍ଷ ଟାଟା ଆଇପିଏଲ୍ରେ କମେଣ୍ଟ୍ରି ମଧ୍ୟ କରୁଛନ୍ତି। ଏମିତିରେ ତାଙ୍କର ଏକ ବଡ଼ ବୟାନ ସବୁ ମହଲରେ ପ୍ରଶଂସା ସାଉଁଟୁଛି। କ୍ରିକେଟରୁ ସନ୍ନ୍ୟାସ ନେବା ପରେ ସେ ପୂର୍ବତନ କ୍ରିକେଟର ନବଜୋତ ସିଂ ସିଦ୍ଧୁ ସହିତ ରାଜନୀତି କାର୍ଯ୍ୟରେ ନଜର ଆସୁଥିଲେ। ସେଇଠୁ ଅନୁମାନ କରାଯାଉଥିଲା ଯେ ଖୁବ୍ ଶୀଘ୍ର ସେ କଂଗ୍ରେସ ବା ବିଜେପି ଦଳରେ ଯୋଗଦାନ କରିବେ। କିନ୍ତୁ ଶେଷରେ ହରଭଜନ ସିଂ ଆମ୍ ଆଦମୀ ପାର୍ଟି ଦଳରେ ଯୋଗଦେଇ ବର୍ତ୍ତମାନ ପଞ୍ଜାବ ପକ୍ଷରୁ ରାଜ୍ୟସଭା ସାଂସଦ ସିଟ୍ ଜିତି ଯାଇଛନ୍ତି ଓ ନିଜ ପକ୍ଷ ଚାଷୀ ଭାଇମାନଙ୍କ ପାଇଁ ରଖି କହିଛନ୍ତି ଯେ ରାଜ୍ୟସଭାର ସଦସ୍ୟ ଆକାରରେ ସେ ଚାଷୀ ଭାଇଙ୍କ ଝିଅମାନଙ୍କୁ ପାଠ ପଢ଼ାଇବା ପାଇଁ ଓ ସାମାଜିକ କାମ ପାଇଁ ନିଜ ରାଜ୍ୟସଭାର ଦରମା ଦାନ କରିଦେବେ, ଯେଉଁ ତଥ୍ୟକୁ ସେ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ତେବେ ତାଙ୍କର ଏଭଳି ସ୍ୱାଗତଯୋଗ୍ୟ କାମ ପାଇଁ ଆପଣଙ୍କ ରାୟ କ'ଣ ରହିଛି, କମେଣ୍ଟ କରି ନିଶ୍ଚୟ ଜଣାଇବେ। Bureau report, News Adda Odisha.